ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ୟୁକ୍ରେନ୍ରୁ ଭାରତରେ ପହଞ୍ଚିବାରେ ଲାଗିଛନ୍ତି ଛାତ୍ର। କିଭ୍ରେ ଫସିଥିବା ସମସ୍ତ ଭାରତୀୟ ନିରାପଦରେ ବାହାରି ଆସିଛନ୍ତି। ଭାରତୀୟ ଦୂତାବାସକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସେପଟେ ନୂଆଦିଲ୍ଲୀରେ ପହଞ୍ଚିଥିବା ଦୁଇ ଓଡ଼ିଆ ଛାତ୍ରଛାତ୍ରୀ ବୟାନ କରିଛନ୍ତି ଯୁଦ୍ଧ ବିଭୀଷିକାର ଦୃଶ୍ୟ। ଏପଟେ ଅନ୍ୟ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପାଇଁ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି ପରିବାର। ଆଖି ଆଗରେ ଯୁଦ୍ଧର ବିଭୀଷିକା, ବଞ୍ଚିବା ପାଇଁ ଅହରହ ସଂଘର୍ଷ, ମୃତ୍ୟୁ ମୁଖରୁ ଫେରିଛି ଜୀବନ। ଯୁଦ୍ଧ କବଳିତ ୟୁକ୍ରେନ୍ରୁ ଭାରତ ଫେରିବା ପରେ ସେଠାକାର ଭୟାନକ ପରିସ୍ଥିତିକୁ ବୟାନ କରିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ନୂଆଦିଲ୍ଲୀରେ ପହଞ୍ଚିବା ପରେ ଜଗତସିଂହପୁରର ଦେଶ ଦୀପକ ଏବଂ କଟକର ବୃଦ୍ଧି ଜୈନ ନ୍ୟୁଜ୍ 18 ଆଗରେ କହିଛନ୍ତି ୟୁକ୍ରେନ୍ର ଅନୁଭୂତି। ଯୁଦ୍ଧତ୍ରସ୍ତ ୟୁକ୍ରେନ୍ରୁ ମୁକୁଳିବା ପାଇଁ ସେମାନଙ୍କୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି।
उनके मिलिट्री का र्यूड बिहेवियर एंड नॉनसेंस बिहेवियर को फेस करके बॉर्डर पास कर लिए बहुत ख़राब सिचुएशन में। उसके बाद फिर 1 टू 2 डेज हम शेल्टर में काटे, फिर उसके बाद हमको मिला फ्लाइट और हम आए।
बट बॉर्डर पे सिचुएशन इतनी आसानी से तो था नहीं कि निकल सके, कॉज वहाँ पे ऑलरेडी 400 बच्चे प्रेजेंट थे एज सच वहाँ पे, एंड अदर सिटीजन्स भी थे वहाँ, यूक्रेनियन हो, नाइजीरियंस हो। कोशिश किया हमने, 27 तारीख को निकले एंड कल रात को हम पहुँचे हैं। हम रोमानिया बॉर्डर पे ही थे।
ମା ଆଖିରୁ ଝରୁଛି ଲୁହ। ଭଗବାନଙ୍କୁ ପ୍ରାର୍ଥନା କରି ପୁଅର ଫେରିବା ବାଟକୁ ଅପେକ୍ଷା କରି ରହିଛନ୍ତି ବାପା ମା। ୟୁକ୍ରେନ୍ରେ କିଭ୍ ମେଡିକାଲ ୟୁନିଭର୍ସିଟିରେ ଡାକ୍ତରୀ ପାଠ ପଢୁଥିବା ବୌଦ୍ଧ ସହର ରାମେଶ୍ୱର ବିହାରର ସିଦ୍ଧାର୍ଥ ସାହିଲ ମହାପାତ୍ର ସେଠାରେ ଫସି ରହିଛନ୍ତି। ସେହିପରି ନୂଆପଡ଼ା ଖଡ଼ିଆଳ ବ୍ଲକର 12 ଜଣ ଡାକ୍ତରୀ ଛାତ୍ରଛାତ୍ରୀ ଏବେ ବି ୟୁକ୍ରେନ୍ରେ ଫସି ରହିଥିବା ବେଳେ ସେମାନଙ୍କ ପରିବାର ଲୋକେ ଏବେ ଅଜଣା ଆତଙ୍କରେ ଆତଙ୍କିତ।
କିଭ୍ ମେଡିକାଲ ୟୁନିଭର୍ସିଟିର ଗୋଟେ ହଷ୍ଟେଲ ଅଛି। ସେ ହଷ୍ଟେଲରେ ଅଣ୍ଡରଗ୍ରାଉଣ୍ଡ ବଙ୍କର ଗୋଟେ ଥାଏ। ସେ ଜାଗାରେ ସେମାନେ ଫସିକି ରହିଛନ୍ତି। ଆଉ ତାଙ୍କର ଖାଇବା ପିଇବା ବି ଲିମିଟେଡ଼ ଯାହା ରଖିଥିଲେ ହଷ୍ଟେଲ ଛୁଆମାନେ, ସେ ଖାଇବା ପିଇବାରେ ସେମାନେ ଭାଗ ବାଣ୍ଟିକି ଟିକେ ଟିକେ ଖାଉଛନ୍ତି। କାଲି ଆଡ଼କୁ ସେ ଖାଇବା ସରିଯିବ ବୋଲି କହୁଥିଲା। ଆଉ ବାହାରକୁ ଯାଇକି କିଣିକି ଆଣିବାଟା ପସିବଲ୍ ହେଇପାରୁନି, କାରଣ ବାହାରେ ତ ସବୁବେଳେ ସାଇରନ୍ ବାଜୁଛି, ବ୍ଲାଷ୍ଟିଂ ହେଉଛି।
ଖୁବ୍ ଅସୁବିଧାରେ ଅଛେ, ଫୋନ୍ କରୁଛେ, ମା ମୁଇଁ ଖୁବ୍ ଅସୁବିଧାରେ ଅଛେ, ମତେ ଏନେକେ ନେବାକେ ଚେଷ୍ଟା କର ବୋଲି କହୁଛେ। ନବୀନ ବାବୁକେ ଆମେ ରିକ୍ୱେଷ୍ଟ କରୁଛୁଁ, ଆମର ପୁଅମାନେ ଯେତେ ଅଛନ୍, ଓଡ଼ିଶାର ପୁଅମାନେ ସବୁ ଓଡ଼ିଶାକେ ଆନିଦିଅନ୍।
ଏହାରି ଭିତରେ ୟୁକ୍ରେନ୍ରୁ ଆସୁଛନ୍ତି ଭାରତୀୟ ଛାତ୍ର। ନୂଆଦିଲ୍ଲୀରେ ବିମାନ ପହଞ୍ଚିବା ପରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ, ସ୍ମୃତି ଇରାନୀ, ହରଦୀପ ସିଂ ପୁରୀ।
हम सब पूरी सिंसियरिटी के साथ प्रयास कर रहे हैं, तो अपने जो साथी यूक्रेन में भी हैं उन सबको बताएं, पेशेंस रखें, हिम्मत रखें, ज़रूर बहुत जल्दी सभी को सेफली इवैक्यूएट कर लेंगे।
The Prime Minister is committed to take each one of you, and Mr. Jaishankar is personally monitoring it. So the Prime Minister decided that four of his colleagues in the cabinet, and I'm one of them, that we would be sent. So I'm very happy that I just got off the plane and I can welcome you.
ୟୁକ୍ରେନ୍ରେ ମୋଟ 16,000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସେମାନଙ୍କ ମଧ୍ୟରୁ ଅଧାରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଭାରତ ଅଣାଯାଇଥିବା ବେଳେ ଏବେ ବି 8,000ରୁ ଅଧିକ ଛାତ୍ରଛାତ୍ରୀ ୟୁକ୍ରେନ୍ରେ ଫସି ରହିଛନ୍ତି। Bureau report, news 18 Odia. Panchayat ସରୁ ସରୁ ପୌର ଭୋଟ। ଆଜିଠାରୁ ଆରମ୍ଭ ହେଲା ନାମାଙ୍କନ ଦାଖଲ, 7 ତାରିଖ ଯାଏଁ ଚାଲିବ। ପ୍ରଥମ ଦିନରେ ଅଧିକାଂଶ ଆଶାୟୀ କିଣିଛନ୍ତି ଫର୍ମ। ଏଥର ସିଧାସଳଖ ମେୟର ଏବଂ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେଉଥିବାରୁ ତିନି ପ୍ରମୁଖ ରାଜନୈତିକ ଦଳ ମେୟର ଏବଂ ଅଧ୍ୟକ୍ଷ ପ୍ରାର୍ଥୀ ଚୟନ ପାଇଁ ଆରମ୍ଭ କରିଦେଇଛନ୍ତି କସରତ। କଟକ ମହାନଗର ନିଗମ ପାଇଁ ଗିରିବାଳା ବେହେରାଙ୍କୁ ମେୟର ପ୍ରାର୍ଥୀ କରିଛି କଂଗ୍ରେସ।
ଆରମ୍ଭ ହେଲା ପୌର ଫାଇଟ୍। ଚାଲିଲା ପ୍ରାଥମିକ ପର୍ବ ନାମାଙ୍କନ ଦାଖଲ। କିଏ ହେବେ କର୍ପୋରେଟର, କାଉନସିଲର, ନା ଚୂଡ଼ାନ୍ତ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଏଥର ପ୍ରଥମ ଥର ପାଇଁ ମେୟର ଓ ଅଧ୍ୟକ୍ଷ ସିଧାସଳଖ ନିର୍ବାଚନ ହେଉଥିବାରୁ ଆଗୁଆ ମେୟର ପ୍ରାର୍ଥୀଙ୍କ ନାଁ ହେଉଛି ଫାଇନାଲ। ଏ ରେସ୍ରେ ବିଜେଡି ବିଜେପି ଠାରୁ ପାଦେ ଆଗେଇ ଯାଇଛି କଂଗ୍ରେସ। କଟକ ମହାନଗର ନିଗମ ପାଇଁ ଗିରିବାଳା ବେହେରାଙ୍କୁ କଂଗ୍ରେସ କରିଛି ମେୟର ପ୍ରାର୍ଥୀ। କଂଗ୍ରେସ ଭବନରେ ତୁଙ୍ଗ ନେତାଙ୍କ ବୈଠକରେ ଗିରିବାଳାଙ୍କ ନାଁରେ ଲାଗିଛି ମୋହର। ଏଥିସହ କଟକ ପାଇଁ ସମସ୍ତ କର୍ପୋରେଟରଙ୍କ ତାଲିକା ବି ପ୍ରସ୍ତୁତ କରାଯାଇଛି। ମେୟର ପ୍ରାର୍ଥୀ ହେବା ପରେ ଗିରିବାଳା କହିଛନ୍ତି, କଟକରେ ସମସ୍ୟାର ଲମ୍ବା ତାଲିକା, ତାକୁ ନେଇ ସେ ଲୋକଙ୍କ ପାଖକୁ ଯିବେ।
ଆମେ ଦୁର୍ନୀତିମୁକ୍ତ ଶାସନ କରିବୁ। ଆଗାମୀ ଦିନରେ ମୋର ଆଶା ଅଛି 59 ଗୋଟି ୱାର୍ଡ଼ରେ ବହୁତ ଭଲ ପ୍ରାର୍ଥୀ ମଧ୍ୟ ଆମର ବଛାଯାଇଛି। ଆଉ ସମସ୍ତଙ୍କୁ ନେଇକରି କଟକ ସହରର ଯେତେ ନେତୃବୃନ୍ଦ, ମୁରବୀ, ବ୍ଲକ କଂଗ୍ରେସ, ୱାର୍ଡ଼ କଂଗ୍ରେସ ଏବଂ ସମସ୍ତଙ୍କୁ ନେଇକରି ଆମେ ନିର୍ବାଚନକୁ ଓହ୍ଲାଇବୁ।
ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ତିନି ଦଳ ଖୋଜୁଛନ୍ତି ମେୟର ପ୍ରାର୍ଥୀ। ମହିଳାଙ୍କ ପାଇଁ ମେୟର ପଦବୀ ସଂରକ୍ଷିତ ଥିବାରୁ ଶାସକ ଦଳର କିଛି ନେତ୍ରୀଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ସେହିପରି ମେୟର ପଦ ପାଇଁ ବିଜେପି ସେଲିବ୍ରିଟି ଫେସ୍କୁ ସାମ୍ନାକୁ ଆଣିପାରେ ବୋଲି କୁହାଯାଉଛି। ଜଣେ ଦକ୍ଷ ମହିଳା ନେତ୍ରୀଙ୍କ ସନ୍ଧାନରେ ରହିଛି କଂଗ୍ରେସ। ଦଳର ଜଣେ ପୂର୍ବତନ ବିଧାୟିକା ପ୍ରାର୍ଥୀଙ୍କୁ ବାଛିବା ନେଇ ପ୍ରକାଶ ପାଇଛି କଳ୍ପନା ଜଳ୍ପନା।
ଏ ଦଳ ଉପରେ ସମସ୍ତ ଆଶା ଭରସା ଅଛି ଏବଂ ଏ ଦଳରୁ ଯିଏ ବି କ୍ୟାଣ୍ଡିଡେଟ୍ ହେବେ ସେମାନେ ଗୋଟେ ଇମ୍ପୋର୍ଟାନ୍ସ ରହିଛି। ସଠିକ୍ ଟାଇମ୍ରେ, ସଠିକ୍ ସମୟରେ, ଠିକ୍ ଟାଇମ୍ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ନାଁ ଦେବେ, ସେମାନେ ଯାଇକି ନୋମିନେସନ୍ କରିବେ।
ସବୁବେଳେ ଆପଣମାନେ ଦେଖିଛନ୍ତି, ଭୁବନେଶ୍ୱର ଭୋଟର ସମ୍ପୂର୍ଣ୍ଣ ଅଲଗା ଏବଂ ସେ ପ୍ରାର୍ଥୀ ଏବଂ କାର୍ଯ୍ୟକ୍ରମ, ବିଗତ ଦିନର କାର୍ଯ୍ୟକ୍ରମକୁ ଦେଖିକି ସେମାନେ ଭୋଟ ଦେଇଥାନ୍ତି। ମୁଁ ଭାବୁଛି ପଞ୍ଚାୟତର ସେମିତି ପ୍ରଭାବ କିଛି ପଡ଼ିବ ନାହିଁ।
ଅର୍ବାନ ନିର୍ବାଚନ ପାଇଁ କମିଟି ବସିଥିଲା। କମିଟି ବିଭିନ୍ନ ଦିଗ ଉପରେ ଆଲୋଚନା କରିଛି। କ୍ୟାଣ୍ଡିଡେଟ୍ କେମିତି ଫାଇନାଲ କରାହେବେ, କ୍ୟାଣ୍ଡିଡେଟଙ୍କ ଉପରେ ଚର୍ଚ୍ଚା ଚାଲିଛି। ଦିନେ 2 ଦିନ ଭିତରେ କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯିବ।
ନାମାଙ୍କନ ଦାଖଲର ପ୍ରଥମ ଦିନରେ ଭୁବନେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ତଥା ବିଏମ୍ସିର ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଫର୍ମ କିଣିଛନ୍ତି ଆଶାୟୀ ପ୍ରାର୍ଥୀ। ମେୟର ପାଇଁ ଧଳା ଓ କର୍ପୋରେଟରଙ୍କ ପାଇଁ ହଳଦିଆ ଫର୍ମ ଦିଆଯାଇଛି। ସେହିଭଳି ସିଏମ୍ସି କାର୍ଯ୍ୟାଳୟରେ ମଧ୍ୟ ଦେଖିବାକୁ ମିଳିଥିଲା ଆଶାୟୀଙ୍କ ଲମ୍ବା ଲାଇନ୍। ଅନେକ ପୁରୁଣା କର୍ପୋରେଟର ପ୍ରାର୍ଥୀପତ୍ର କିଣିଥିବା ବେଳେ କିଛି ନୂଆ ଆଶାୟୀ ବି ଥିଲେ ଲାଇନ୍ରେ। ମେୟର ପ୍ରାର୍ଥୀମାନେ ସିଏମ୍ସି କାର୍ଯ୍ୟାଳୟରେ ଏବଂ କର୍ପୋରେଟର ପ୍ରାର୍ଥୀମାନେ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ।
ଆଜି ଫର୍ମ ନେଇଛି ୱାର୍ଡ଼ ନମ୍ବର 14ରୁ କର୍ପୋରେଟର ପାଇଁ ଫର୍ମ ନେବା ପାଇଁ ଆସିଥିଲି। ମ୍ୟୁନିସିପାଲିଟି ଏଥର ଦଳ ବହୁତ ଭଲ ରେଜଲ୍ଟ କରିବ, କାରଣ ଆପଣମାନେ ଦେଖିଥିବେ ପଞ୍ଚାୟତ ଇଲେକ୍ସନ କିଭଳି ଭାବରେ ରେଜଲ୍ଟ କରାଗଲା, ତେଣୁ ତାଠୁ ଭଲ ହେବ ପୌର ନିର୍ବାଚନ।
ଆଶା ରଖିଛି ଏଥର ଭାରତୀୟ ଜନତା ପାର୍ଟି ମୋତେ 18 ନମ୍ବର ୱାର୍ଡ଼ରୁ ପ୍ରାର୍ଥୀ କରିବ। ପ୍ରାର୍ଥୀ କଲେ ଆମେ 18 ନମ୍ବର ପାଇଁ କିଛି କାମ କରିବୁ। 19 ଇଲେକ୍ସନ MLA ଇଲେକ୍ସନରେ ମୁଁ ଦଳ ସହ କାମ କରି ଆସିଛି। 18 ନମ୍ବର ୱାର୍ଡ଼ ପାଇଁ ଲିଡ୍ ମଧ୍ୟ ଦିଆଯାଇଥିଲା 18 ନମ୍ବର ୱାର୍ଡ଼ରେ ବିଜେପିକୁ। ସେଥିପାଇଁ ଦଳ ମୋତେ ଆଶା କରିଛି ପ୍ରାର୍ଥୀ କରିବ।
କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ପୌରାଞ୍ଚଳ କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇରେ ଆଶାୟୀମାନେ ଫର୍ମ କିଣିଛନ୍ତି। ପଟ୍ଟାମୁଣ୍ଡାଇ ପୌରାଞ୍ଚଳର 20ଟି ଏବଂ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର 21ଟି ୱାର୍ଡରେ ହେବ ଭୋଟ। ବାଲେଶ୍ୱର ଜିଲ୍ଲାର 3ଟି ପୌରାଞ୍ଚଳ ଓ 2ଟି ବିଜ୍ଞାପିତ ପରିଷଦ ଅଞ୍ଚଳରେ ହେବ ନିର୍ବାଚନ। ପୌର ପରିଷଦ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ ପାଇଁ ହୋଇଛି ବ୍ୟବସ୍ଥା।
ମନୋନୟନ ପତ୍ର ଦେବା ପାଇଁ ଯାହା ଯାହା ବ୍ୟବସ୍ଥା ସବୁ ଅଛି, କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆକୁ ଆମେ କଡ଼ାକଡ଼ି ଭାବେ ପାଳନ କରୁଛୁ। ଆମକୁ ଆସିଷ୍ଟ କରିବା ପାଇଁ, ଇଲେକ୍ସନ ଅଫିସରଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟାନ୍ୟ କଲେକ୍ଟରେଟ୍ର ଷ୍ଟାଫ୍ମାନଙ୍କୁ ମଧ୍ୟ ନିୟୋଜନ କରାଯାଇଛି।
2 ତାରିଖରୁ 7 ତାରିଖ ଭିତରେ, ମାର୍ଚ୍ଚ 2ରୁ 7 ଭିତରେ ପ୍ରତ୍ୟହ 11 ଘଟିକାରୁ 3 ଘଟିକା ମଧ୍ୟରେ ନୋମିନେସନ୍ ଦାଖଲ କରାଯାଇପାରିବ।
7 ତାରିଖ ଯାଏଁ ଚାଲିବ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ। ଏଥର ପ୍ରାର୍ଥୀଙ୍କୁ ନାମାଙ୍କନ ବେଳେ ଦୁଇଟି ସତ୍ୟପାଠ ଦେବାକୁ ହେବ। ପ୍ରଥମଟି ଶିକ୍ଷାଗତ ଯୋଗ୍ୟତା, ସମ୍ପତ୍ତି ତାଲିକା ଓ ଅପରାଧ ମାମଲା। ଦ୍ୱିତୀୟଟି ସର୍ବାଧିକ 2ଟି ସନ୍ତାନ ଓ ଜଣେ ପତ୍ନୀ ସମ୍ପର୍କିତ ସତ୍ୟପାଠ। ଭୁଲ ତଥ୍ୟ ପ୍ରଦାନ କଲେ ନାକଚ ହେବ ନାମାଙ୍କନ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ବାଲେଶ୍ୱରରୁ ସତ୍ୟଜିତ ସେନାପତି, କଟକରୁ ନବେଶ ମହାନ୍ତି, ଭୁବନେଶ୍ୱରରୁ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସିଏମ୍ସି ନିର୍ବାଚନରେ ସିପିଆଇ ଓ ସିପିଏମ୍ ସହିତ ମେଣ୍ଟ କଲା କଂଗ୍ରେସ। କଟକରେ ଆୟୋଜିତ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ମେଣ୍ଟ ସମ୍ପର୍କରେ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ସିଏମ୍ସିର ମୋଟ 59ଟି ୱାର୍ଡରୁ ସିପିଆଇ ଓ ସିପିଏମ୍ର ପ୍ରାର୍ଥୀ ଗୋଟିଏ ଲେଖାଏଁ ସିଟ୍ରେ ଲଢ଼ିବେ ଏବଂ ବାକି 57ଟି ସିଟ୍ରେ ଲଢ଼ିବ କଂଗ୍ରେସ। ତେବେ ଏହି ନିର୍ବାଚନ କଂଗ୍ରେସ ପାଇଁ ଏକ ଆର୍ ପାର୍ର ଲଢ଼େଇ ହେବ ବୋଲି କଂଗ୍ରେସ ନେତା ତଥା କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ କହିଛନ୍ତି।
ଯେ କଂଗ୍ରେସ ଦଳ 2019 ନିର୍ବାଚନ ଆମେ ସିପିଆଇ ସିପିଏମ୍ ସହିତ ମିଶିକି ଲଢ଼ିଥିଲୁ। ବର୍ତ୍ତମାନ ମଧ୍ୟ ସିପିଆଇ ସିପିଏମ୍ ସହିତ ଆମେ ମିଶିକି ଲଢ଼ୁ। ଆମେ ଯୋଡ଼ାଏ ୱାର୍ଡ଼, ଗୋଟିଏ ୱାର୍ଡ଼ ସିପିଏମ୍କୁ, ଗୋଟିଏ ୱାର୍ଡ଼ ସିପିଆଇକୁ ଲଢ଼ିବା ପାଇଁ ବର୍ତ୍ତମାନ ଛାଡ଼ୁଛୁ। ସେମାନେ ଦୁଇଟି ୱାର୍ଡ଼ରେ ତାଙ୍କର ପ୍ରାର୍ଥୀ ଦେବେ ଏବଂ ସେମାନେ ଲଢ଼ିବେ। ଇଏ ଏକ ଗଠବନ୍ଧନ ସିପିଆଇ ସିପିଏମ୍ ସହିତ କଂଗ୍ରେସର ହେଇଛି।
ପୌର ନିର୍ବାଚନକୁ ନେଇ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଝାରସୁଗୁଡ଼ା ପୌର ପରିଷଦରେ ଅତିରିକ୍ତ ଜିଲ୍ଲାପାଳ ନିର୍ବାଚନ ଦାୟିତ୍ୱରେ ରହିଛି। ସେହିପରି ବ୍ରଜରାଜନଗରରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନିର୍ବାଚନ ଦାୟିତ୍ୱରେ ଅଛନ୍ତି। ବେଲପାହାଡ଼ରେ ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ର୍ୟାଙ୍କର ଅଧିକାରୀ ନିୟୋଜିତ ଅଛନ୍ତି। ନାମାଙ୍କନ ଭରିବା ପାଇଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର କିଣିବା ଆରମ୍ଭ କରିଦେଇଛନ୍ତି। ସେପଟେ ନିର୍ବାଚନକୁ ନେଇ ତିନି ପ୍ରମୁଖ ଦଳ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଚୂଡ଼ାନ୍ତ ପ୍ରାର୍ଥୀ ପ୍ରକାଶ ପାଇଁ କସରତ ଜାରି ରହିଛି।
2/3/22ରୁ 7/3/22 ଯାଏଁ ନାମାଙ୍କନ ପତ୍ର ଦାଖଲ କରାଯିବ। ସ୍କ୍ରୁଟିନି ଅଛି 9/3ରେ, ତାପରେ ଆମର ୱିଥଡ୍ରାଲ୍ ଅଛି 14ରେ, ପୋଲ୍ ଅଛି 24/3/22ରେ। ସେଥିପାଇଁ ଆମ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଯାଇଛି ଏବଂ ଆଜିଠାରୁ ଆମେ ନାମାଙ୍କନ ପତ୍ର ଇସ୍ୟୁ କରିବୁ ଏବଂ ଗ୍ରହଣ ମଧ୍ୟ କରିବୁ।
ଗଞ୍ଜାମ ଜିଲ୍ଲା ଲାଞ୍ଜିଆ ପଞ୍ଚାୟତରେ ସମିତି ସଭ୍ୟ ଭାବେ ବାଜିମାତ କରିଛନ୍ତି କାହ୍ନୁ ଚରଣ ପାତ୍ର। କାହ୍ନୁ ଜଣେ ଉଚ୍ଚଶିକ୍ଷିତ ହୋଇଥିବା ବେଳେ ସେ ଗରିବ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ ପଢ଼ାଇଥାନ୍ତି। ନିର୍ବାଚନରେ ମୋଟ 1327ଟି ଭୋଟ ପାଇଛନ୍ତି କାହ୍ନୁ। ସେ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 486 ଅଧିକ ଭୋଟ ପାଇ ବିଜୟ ଲାଭ କରିଛନ୍ତି। ବିଜୟ ଲାଭ କରିବା ପରେ କାହ୍ନୁ ନିଜର ସମର୍ଥକଙ୍କୁ ନେଇ ପଞ୍ଚାୟତର ବିଭିନ୍ନ ଗାଁକୁ ଗାଁ ବୁଲି ବିଜୟ ଉତ୍ସବ ପାଳନ କରିବା ସହ ଲୋକଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୁଁ ଲୋକଙ୍କ ପାଖକୁ ଯେଉଁ ପହଞ୍ଚି ଯେଉଁ ପ୍ରତିଶ୍ରୁତି ଦେଇଥିଲି, ଆଜି ସେ ପ୍ରତିଶ୍ରୁତି ପାଳନ କରି ତାଙ୍କ କାମ କରିବା ପାଇଁ ମୁଁ ଆଜି ପ୍ରତିଶ୍ରୁତିବଦ୍ଧ। ରାସ୍ତା ସମସ୍ୟା ଅଛି, ନାଳ ସମସ୍ୟା ଅଛି, ବହୁତ ଲୋକଙ୍କ ପାଖରେ ଇନ୍ଦିରା ଆବାସ ମଧ୍ୟ ପହଞ୍ଚି ପାରୁନି। ତା ସହିତ ଯେକୌଣସି ସରକାର ଯୋଜନା ପହଞ୍ଚି ପାରୁନି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ମୋର ହେଉଛି କର୍ତ୍ତବ୍ୟ।
ବୁଲେଟିନରେ ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତରେ ହିଂସା। ରାସ୍ତା ଖୋଳି ଏବଂ ପଥର ପକାଇ 5ଟି ଗାଁକୁ କଲେ ଯୋଗାଯୋଗ ବିଚ୍ଛିନ୍ନ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡିର ବିପୁଳ ବିଜୟ। ଶାସକ ଦଳ ସପକ୍ଷରେ ଯାଇଛି ପଞ୍ଚାୟତ ନିର୍ବାଚନର ଏକତରଫା ଫଳାଫଳ। ସମ୍ପୂର୍ଣ୍ଣ ହତାଶ ହୋଇଛନ୍ତି ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ। ମୋଟ 851 ଆସନ ମଧ୍ୟରୁ 765ଟି ଆସନରେ ବିଜେଡି ବିଜୟୀ ହୋଇଛି। ବିଜେପିକୁ 42ଟି ଆସନ ମିଳିଥିବା ବେଳେ କଂଗ୍ରେସ ହାତକୁ ଯାଇଛି ମାତ୍ର 37ଟି ଆସନ। ସେହିପରି ଅନ୍ୟାନ୍ୟ 7ଟି ଆସନରେ ବିଜୟୀ ହୋଇଛନ୍ତି। ସେହିପରି ଅଧିକାଂଶ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେଣୁ ରାଜ୍ୟର ଅଧିକାଂଶ ବ୍ଲକରେ ବି ବିଜେଡି ଗଢ଼ିବ ପଞ୍ଚାୟତ ସମିତି। ନିର୍ବାଚନ ଫଳାଫଳକୁ ନେଇ ବିଜେଡି କ୍ୟାମ୍ପ ଉତ୍ସାହିତ। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ବିଜେଡି ସବୁବେଳେ ଲୋକଙ୍କ ସହ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭରସା କରିଛନ୍ତି ଲୋକେ। ଏହି ଫଳାଫଳ ଆଗାମୀ ପୌର ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେବ। ସେହିପରି ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ବିଜେଡି ସବୁ ସମୟରେ ଲୋକଙ୍କ ସହ ରହିଛି, ଆଗକୁ ମଧ୍ୟ ରହିବ। ପଞ୍ଚାୟତ ନିର୍ବାଚନ ଫଳାଫଳ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। କହିଛନ୍ତି, ଏହି ଫଳାଫଳ ଆଦୌ ଆଶ୍ଚର୍ଯ୍ୟ ହେବା ଭଳି କିଛି ନାହିଁ। ବିଜେଡି ଫିଲ୍ଡରେ ଥିଲା, ତେଣୁ ଜିତିଲା। ବିଜେଡିକୁ ଛାଡ଼ିଲେ କୌଣସି ଦଳ ଫିଲ୍ଡରେ ନଥିଲେ। ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ଗୋଟିଏ ବର୍ଷ ଆଗରୁ ପ୍ରସ୍ତୁତି କରିଥିଲା, ତେଣୁ ବିଜେଡି ଭଲ ଫଳ ପାଇଲା। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ବିରୋଧୀଙ୍କ ପାଇଁ ଏହା ଏକ ଅତି ଚିନ୍ତାଜନକ ସ୍ଥିତି। ଏହି ନିର୍ବାଚନ ପରେ ବିରୋଧୀଙ୍କୁ ଆତ୍ମସମୀକ୍ଷା ଓ ଅନୁଚିନ୍ତନ କରିବାର ଆବଶ୍ୟକତା ରହିଛି। ସାଧାରଣ ଭାବେ ନ କରି ଗଭୀର ଭାବେ ଆତ୍ମସମୀକ୍ଷାର ଆବଶ୍ୟକତା ରହିଛି। ଦଳୀୟ ପରିଚାଳନା, ନେତୃତ୍ୱ, ବ୍ଲୁ ପ୍ରିଣ୍ଟରେ କେଉଁଠି ତ୍ରୁଟି ରହିଲା ତାର ଆତ୍ମସମୀକ୍ଷା କରିବା ଦରକାର। ଏହି ଫଳାଫଳ ବିରୋଧୀଙ୍କ ପାଇଁ ସତର୍କ ଘଣ୍ଟି। ପଞ୍ଚାୟତ ନିର୍ବାଚନ ଫଳାଫଳ ପୌର ଉପରେ କିଛି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ବିଜୟ। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଭାରତ ପାଇଁ ଆସିଛି ଦୁଃଖଦ ଖବର। ୟୁକ୍ରେନ୍ ଖାର୍କିଭରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ରଙ୍କ ନାଁ ନବୀନ ଶେଖରପ୍ପା। ତାଙ୍କ ଘର କର୍ଣ୍ଣାଟକ ବେଙ୍ଗାଲୁରୁରେ ବୋଲି ସ୍ପଷ୍ଟ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ନବୀନ ଶେଖରପ୍ପା ଖାର୍କିଭ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ଡାକ୍ତରୀ ପଢୁଥିଲେ। ଖାଇବା ଆଣିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ଖାର୍କିଭ ଉପରେ ରୁଷ ସୈନିକ ପ୍ରବଳ ଗୁଳିମାଡ଼ କରିଛି। ପାୱାର ସବଷ୍ଟେସନଗୁଡ଼ିକୁ ନିଶାନା କରି ଏହି ଗୁଳିମାଡ଼ ହୋଇଥିଲା। ଏହି ସମୟରେ ନବୀନ ଶେଖରପ୍ପା ବାହାରକୁ ଯାଇଥିବା ବେଳେ ସେଠାରେ ଟଳି ପଡ଼ିଲେ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି, ଅତ୍ୟନ୍ତ ଦୁଃଖର ସହିତ କହିବାକୁ ପଡୁଛି କି ଖାର୍କିଭରେ ଗୁଳିଗୋଳା ମାଡ଼ରେ ଜଣେ ଭାରତୀୟ ଛାତ୍ରଙ୍କ ଜୀବନ ଚାଲିଯାଇଛି। ଏବେ ବି ୟୁକ୍ରେନରେ 16,000ରୁ ଅଧିକ ଭାରତୀୟ ହତର ଫସି ରହିଛନ୍ତି। ସେମାନଙ୍କ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ପୁଟିନ ସେନା ଚକ୍ରବ୍ୟୁହରେ ୟୁକ୍ରେନ୍, କିଭ୍ ମୁହାଁ ରୁଷିଆ ସେନା। ୟୁକ୍ରେନ୍ ଉପରେ ଲଗାତାର ଆକ୍ରମଣ ଜାରି ରଖିଛି ରୁଷିଆ।
ଖୁବ୍ ଶୀଘ୍ର ରାଜଧାନୀକୁ ନିଜ ଦଖଲକୁ ନେବା ପାଇଁ ଚଳାଇଛି ପ୍ରୟାସ। ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ଏବେ ଅଧିକ ଆକ୍ରମଣାତ୍ମକ ହୋଇଉଠିଛି ରୁଷିଆ। ନିଜ ଲକ୍ଷ୍ୟ ପୂରଣ ନ ହେବା ଯାଏଁ ଏହି ଯୁଦ୍ଧ ଲାଗି ରହିବ ବୋଲି ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମଙ୍ଗଳବାର ରୁଷିଆର ଆକ୍ରମଣରେ 70ରୁ ଅଧିକ ୟୁକ୍ରେନ୍ ସୈନିକଙ୍କ ମୃତ୍ୟୁ ଘଟିଛି। ଖାର୍କିଭ୍ ଏବଂ କିଭ୍ ମଧ୍ୟରେ ଥିବା ଓଖରଟିକାର ଏକ ସାମରିକ ଆଡ୍ଡା ଉପରେ ରୁଷିଆ ସେନା ଆକ୍ରମଣ କରିଛି। ଏଥିରେ 70ରୁ ଅଧିକ ୟୁକ୍ରେନ୍ ସୈନିକ ନିହତ ହୋଇଛନ୍ତି। ସେହିପରି ସାଟେଲାଇଟ୍ ଚିତ୍ରଗୁଡ଼ିକରେ ଦେଖିବାକୁ ମିଳିଛି ଯେ 64 କିଲୋମିଟର ଲମ୍ବା ସାମରିକ ବାହିନୀ ୟୁକ୍ରେନ୍ ରାଜଧାନୀ କିଭ୍ ଅଭିମୁଖେ ଯାଉଛନ୍ତି। ଏଥିରେ ସେନା ଟ୍ରକ୍, ସଶସ୍ତ୍ର ଯାନ, ଟ୍ୟାଙ୍କ ଓ ଶତାଧିକ ସୈନିକ ଅଛନ୍ତି। ରୁଷିଆ ସେନା ଦାବି କରୁଛି ଯେ ଏହା ୟୁକ୍ରେନ୍ ବାୟୁସେନାକୁ ସମ୍ପୂର୍ଣ୍ଣ ଭାବେ ଦଖଲକୁ ନେଇସାରିଛି। ନାଗରିକମାନେ ତୁରନ୍ତ କିଭ୍ ଛାଡ଼ିଦେବା ପାଇଁ ରୁଷିଆ ଚେତାବନୀ ଦେଇଛି। ସେପଟେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ରୁଷିଆ ସେନା
ପଞ୍ଚାୟତ ନିର୍ବାଚନ ପରେ ଏବେ ଫଳାଫଳକୁ ନେଇ ଆରମ୍ଭ ହୋଇଯାଇଛି ହିଂସା। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତରେ ଦେଖିବାକୁ ମିଳିଛି ଭିନ୍ନ ହିଂସା। ଏଠାରେ ଗଣ୍ଡଗୋଳ ପରିବର୍ତ୍ତେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି ଗାଁ ଗାଁ ମଧ୍ୟରେ ଥିବା ଯୋଗାଯୋଗ ଉପରେ। କିଛି ବ୍ୟକ୍ତି ଗାଁ ରାସ୍ତାରେ ପଥର ପକାଇ ଏବଂ ରାସ୍ତାକୁ ଖୋଳି ଯୋଗାଯୋଗ ବିଚ୍ଛିନ୍ନ କରିଥିବା ବେଳେ ଏହା ପଛରେ ପରାଜିତ ପ୍ରାର୍ଥୀଙ୍କ ହାତ ଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାସ୍ତା ମଝିରେ ପଥର ପକାଇ ରାସ୍ତା ଅବରୋଧ। ଖାଲି ପଥର ପକାଇ ନୁହେଁ, ରାସ୍ତା ଖୋଳି ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ କରିବାକୁ ଅପଚେଷ୍ଟା। ପଞ୍ଚାୟତ ନିର୍ବାଚନ ଫଳାଫଳ ଆସିବା ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତରେ। ଅଭିଯୋଗ ଅନୁସାରେ ନିର୍ବାଚନରେ ହାରିବା ପରେ ପରାଜିତ ସରପଞ୍ଚ ପ୍ରାର୍ଥୀ ଏଭଳି କରିଥିବା ବିଜୟୀ ପ୍ରାର୍ଥୀ ଅଭିଯୋଗ କରିଛନ୍ତି। ରାସ୍ତାରେ ପଥର ପକାଇ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବଡ଼ ପାଚିଡ଼ିଆ, କଣ୍ଟାକୁମ୍ଭ, ତଳସାହି, ଶଗଡ଼ିଆ ଓ ଲୋବା ଆଦି 5ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ସରପଞ୍ଚଙ୍କୁ ଜଣାଇବା ପରେ ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଅପୋଜିଟ୍ ପାର୍ଟି ଯେଉଁ ବିଜେଡ଼ିର ପ୍ରାର୍ଥୀ ଯିଏ ଛିଡ଼ା ହେଇଥିଲେ, ତାଙ୍କେ ପରାଜିତ ହେଲେ। ପରାଜିତ ହେବା ଫଳରେ ସେମାନେ ତାଙ୍କର କିଛି ନେତା ଏବଂ ଗୁଣ୍ଡାଗିରି ଲୋକଙ୍କୁ ଧରିକି ଆମର 5ଟି ଗାଁରୁ ସଂଯୋଗ କରିଥିବା ରାସ୍ତା, ଯେଉଁଟାକି ବଡ଼ପାତିଳିଆ, ତଳସାହି, ଶଗଡ଼ିଆ, ଲୋବା, ମୁନ୍ତାସାହି, କଣ୍ଟାକୁମ୍ଭ, ଏ ରାସ୍ତାକୁ ଯେଉଁ ଲୋକ ଯିବା ଆସିବା କରୁଥିଲେ, ସଂଯୋଗ କରୁଥିଲେ, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଖୋଳି ଦେଇଛନ୍ତି ଏବଂ ଆଉ ଗୋଟେ ଜାଗାରେ ବଡ଼ ବଡ଼ ପଥର ପକାଇ ରାସ୍ତା ଅବରୋଧ କରିଛନ୍ତି।
ସେମାନେ ମୋତେ ଭୋଟ ଦେଇନାହାନ୍ତି ବୋଲି ତାର କିଛି ଲୋକଙ୍କୁ ଭୟଭୀତ ଦେଖାଇବା ପାଇଁ ସେ ରାସ୍ତାଘାଟକୁ ଅବରୋଧ କରୁଛନ୍ତି, ଆଉ ଲୋକଙ୍କ ତା ଫଳରେ ତାଙ୍କେ ଭୟଭୀତ ହେଇକି ସେ ରାସ୍ତାକୁ ଯିବା ଆସିବା କରିପାରୁନାହାନ୍ତି।
ବାରଟାକୁ ପକାଇଛନ୍ତି ବାରିକ ସବୁ, ସେ କ୍ୟାଣ୍ଡିଡେଟ୍ ହାରିଗଲେ ବୋଲି, ଇଲେକ୍ସନ୍ ଭୋଟ ଦେଇନାହାନ୍ତି ସେ ଗାଁ ବୋଲି ସବୁ ହଇରାଣ କରିଛନ୍ତି। 5ଟା ଗାଁଟା ଲୋବା, ମନ୍ଥାସାହି, ଶଗଡ଼ିଆ, କଣ୍ଟାକୁମ୍ଭ, ସେ ଗାଁ ରାସ୍ତା କରିବାର ନାହିଁ ବୋଲି କହୁଥିଲେ। ସେଥିପାଇଁ ଆମେ ଅଭିଯୋଗ କରୁଛୁ।
ସେପଟେ ରାସ୍ତା ଅବରୋଧ ନେଇ ଥାନାରେ ଲିଖିତ ଅଭିଯୋଗ ପରେ ଗାରାବନ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାର ତଦନ୍ତ କରିବା ସହ ତୁରନ୍ତ ଗାଁ ଗାଁ ମଧ୍ୟରେ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଉଥିବା ଥାନା ଅଧିକାରୀ କହିଛନ୍ତି। ଏହାସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଆମେ ସେ ପଥରକୁ କ୍ଲିୟର କରିବା ପାଇଁ ଯଥାଶୀଘ୍ର ବନ୍ଦୋବସ୍ତ କରୁଛୁ। ନାଇଁ, ସେପରି କିଛି ଅଭିଯୋଗ ନାହିଁ। ଆମେ ବର୍ତ୍ତମାନ ଏଇ ଖବର ପାଇ ଏଇ ଯେଉଁ ରାସ୍ତା ବ୍ଲକକୁ ଅବରୋଧଟାକୁ ଆମେ ହଟଉଛୁ, ଆଉ ଇନକ୍ୱାରି କରି ଏ ବିଷୟରେ ଜଣାଇବାକୁ।
ଏଭଳି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରୁ 7 ଲକ୍ଷ ଟଙ୍କାର ଗୋଲାପୀ ଜାଲ ନୋଟ୍ ଜବତ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ନିକଟ ଏକ ଦୋକାନ ପାଖରେ ଡିଲ୍ ଯୋଜନା ଚାଲିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିବା ସହ 39 ବିଡ଼ା 200 ଟଙ୍କିଆ ନୋଟ୍ ଜବତ କରିଛି ଖାରବେଳ ନଗର ଥାନା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ଗଞ୍ଜାମର ହୋଇଥିବା ବେଳେ ସେମାନଙ୍କ ପାଖରୁ ପ୍ରିଣ୍ଟିଂ ମେସିନ୍ ସହ ଜାଲ କରୁଥିବା ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏମାନେ ଅସଲି ଟଙ୍କା ନେଇ ନକଲି ଟଙ୍କା ଦେଉଥିବା ଅଭିଯୋଗ ରହିଛି। ତେବେ କିଭଳି ଥିଲା ଏହି ଅପରେସନ, ଦେଖିବା ଆମର ଏହି ରିପୋର୍ଟରେ।
ମହାତ୍ମା ଗାନ୍ଧୀଙ୍କ ଫଟୋ, 200 ଟଙ୍କା, ଅଶୋକ ସ୍ତମ୍ଭ ଷ୍ଟାମ୍ପ, ଭାରତୀୟ ରିଜର୍ଭ ବ୍ୟାଙ୍କ, ସବୁକିଛି ଅଛି ଏହି ନୋଟ୍ ଉପରେ। ବିଲକୁଲ ଅସଲି ନୋଟ୍ ପରି। ପ୍ରଥମେ ଦେଖିଲେ ଟିକିଏ ବି ସନ୍ଦେହ ହେବନି ଅସଲି ନା ନକଲି। କିନ୍ତୁ ଆପଣ ଏହାକୁ ଅସଲି ନୋଟ୍ ବୋଲି ବୁଝନ୍ତୁ ନାହିଁ। ଟେବୁଲ ଉପରେ ଥିବା ବିଡ଼ା ବିଡ଼ା ନକଲି ଗୋଲାପୀ ନୋଟ୍କୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଜବତ କରିଛି ଖାରବେଳନଗର ଥାନା ପୋଲିସ। ଯେତେବେଳେ ଏହି ନକଲି ଟଙ୍କାର ଗଣତି ହେଲା, ଏହା 7 ଲକ୍ଷ ବୋଲି ଜଣାପଡ଼ିଲା। ଆଉ ପୋଲିସ ନିକଟରେ ଛିଡ଼ା ହୋଇ ଫଟୋ ପୋଜ୍ ଦେଉଥିବା ଏହି ଦୁଇ ଯୁବକ ହେଲେ ଏହି ନକଲି ନୋଟର ଅସଲି ମାଲିକ। ନାମ ସତ୍ୟନାରାୟଣ ପୃଷ୍ଟି ଓ ଭୁଲା ପ୍ରଧାନ। ଉଭୟଙ୍କ ଘର ଗଞ୍ଜାମ ଜିଲ୍ଲାରେ। ଶୁଣନ୍ତୁ ଏହି ନକଲି ନୋଟ୍ କିଭଳି ମାର୍କେଟକୁ ଚାଲାଣ ହେଉଥିଲା।
ଘଟଣା ଜଣାପଡ଼ୁଛି ଯେ ତାଙ୍କ ଭିତରେ ଦୁଇ ଜଣ ହେଉଛନ୍ତି, ଗୋଟେ ସତ୍ୟନାରାୟଣ ପୃଷ୍ଟି, ଆଉ ଜଣେ ହେଉଛନ୍ତି ଭୁଲା ପ୍ରଧାନ। ସତ୍ୟନାରାୟଣ ପୃଷ୍ଟି ସେ 2020 ମସିହାରୁ ବିଭିନ୍ନ ଜବ୍ ଆସ୍ପିରାଣ୍ଟମାନଙ୍କୁ ନିଜକୁ ଗୋଟେ ବଡ଼ ଅଫିସର ଭାବରେ ନିଜକୁ ସେ ପରିଚିତ କରାଏ ଏବଂ ତାକୁ ଚାକିରି ଦେବାର ବାହାନା ଏବଂ ପ୍ରଲୋଭିତ କରିକି ସେମାନଙ୍କ ପାଖରୁ 2020 ମସିହାରୁ ସେ ଚିଟିଂ କରିଚାଲିଥିଲା।
ଗିରଫ ଦୁଇ ଅଭିଯୁକ୍ତଙ୍କ କଳା କାରନାମା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ସତ୍ୟ ଥିଲା ଏହି ରାକେଟର ମାଷ୍ଟରମାଇଣ୍ଡ। ୟୁଟ୍ୟୁବ ଓ ଗୁଗୁଲରୁ ଶିଖିଥିଲା ନକଲି ଟଙ୍କା ତିଆରି କରିବା ତରିକା। ଗଞ୍ଜାମ ଓ ଭବାନୀପାଟଣା ତିଆରି କରୁଥିଲେ ନକଲି ଟଙ୍କା। ଚାକିରି ଦେବାକୁ କହି ନେଉଥିଲା ଅସଲି ଟଙ୍କା। ହେଲେ ଚାକିରି ନ ଦେଇ କିଛି ଦିନ ପରେ ଲୋକଙ୍କୁ ଫେରାଉଥିଲେ ଏହିସବୁ ନକଲି ଟଙ୍କା, ତାହା ପୁଣି ସୁଧ ମୂଳ ସହ। ଢେଙ୍କାନାଳର ଜଣେ ଯୁବକଙ୍କୁ ଏମ୍ସିଏଲ୍ରେ ଚାକିରି ଦେବାକୁ କହି ତାଙ୍କ ପାଖରୁ ନେଇଥିଲେ 2.5 ଲକ୍ଷ ଟଙ୍କା। ଆଉ ଚାକିରି ନ ଦେବା ପରେ ତାଙ୍କୁ ଫେରସ୍ତ କଲେ 3.5 ଲକ୍ଷ ଟଙ୍କା। ସେହିଭଳି ବାଲିପାଟଣାରୁ ଜଣେ ବ୍ୟକ୍ତିଙ୍କୁ ବ୍ୟାଙ୍କରେ ଚାକିରି ଦେବାକୁ କହି ନେଇଥିଲେ 8 ଲକ୍ଷ ଟଙ୍କା। ତଦନ୍ତ ବେଳେ ଜଣାପଡ଼ିଛି, ମୁଖ୍ୟ ଅଭିଯୁକ୍ତ ସତ୍ୟର ଗଞ୍ଜାମରେ ଏକ କୋଚିଂ ସେଣ୍ଟର ରହିଛି। ତା ମୋବାଇଲରେ 60ଟି ଜବ୍ ୱେବସାଇଟ୍ ରହିଛି।
ଏମସିଏଲ୍ରେ ଚାକିରି ଦେବାର ପ୍ରଲୋଭନ ଦେଖେଇକି ତାଙ୍କଠାରୁ ଆଗରୁ ପଇସା ନେଇଥିଲେ ଏବଂ ତାଙ୍କୁ ଫେକ୍ ନୋଟ୍ ଦେଇକି ମଧ୍ୟ 3.5 ଲକ୍ଷ ତାଙ୍କ ପାଖରୁ ମଧ୍ୟ ଠକି ନେଇଥିଲେ। ଏହା ସହିତ ମଧ୍ୟ ଆଉ ଜଣେ ଲୋକ ବାଲିପାଟଣାର, ତାଙ୍କ ପାଖରୁ ମଧ୍ୟ ସେ 12 ଲକ୍ଷ ଟଙ୍କା ଏବଂ ଚାକିରି କରିବା ପ୍ରଲୋଭନ ଦେଖେଇକି 8 ଲକ୍ଷ ଟଙ୍କା, ଏମିତି ଭାବରେ ଦୁଇ ଜଣଙ୍କ ରିପୋର୍ଟ ଆମ ପାଖରେ ପହଞ୍ଚିଛି। ଆଉ ଏହା ସହିତ ମଧ୍ୟ ଆମେ ଏ ଘଟଣାର ତଦନ୍ତ କରୁଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
ହଠାତ୍ ଦିନେ ମୋତେ ଫୋନ୍ କଲା, ସାର୍, ଆପଣ ଏବେ ଇଲେକ୍ସନ୍ ଗୋଟେ କାମ କରିପାରିବେ? ଆପଣ ମୁଁ ଛୋଟ ନୋଟ୍ ଗୁଡ଼ା ସବୁ କ୍ୟାରି କରିକି ନେବାକୁ ବଡ଼ ନୋଟ୍ ଗୁଡ଼ା ଅସୁବିଧା ହେଉଛି। ଦୁଇ ଜଣ ମିଶି କଲେକ୍ସନ୍ କରି ସେ କହିଲା, 15 ଲକ୍ଷ ଟଙ୍କା ଦେବି, ମୋତେ 12 ଲକ୍ଷ ଟଙ୍କା ଆପଣ ମୋତେ ଫେରିବେ।
ଏବେ ପ୍ରଶ୍ନ ଉଠୁଛି, କେବେଠାରୁ ଏମାନେ ଜାଲ ନୋଟ୍ କାରବାର କରୁଥିଲେ? ଏବେ ସୁଦ୍ଧା କେତେ ଜାଲ ନୋଟ୍ ବଜାରକୁ ଛାଡ଼ିଛନ୍ତି? ଏମାନଙ୍କ ଗ୍ୟାଙ୍ଗରେ ଆଉ କିଏ ରହିଛି କି? 200 ଟଙ୍କିଆ ଜାଲ ନୋଟ୍ ଛାପିବା ପଛର କାରଣ କ'ଣ? ତଦନ୍ତ ପାଇଁ ଉଭୟଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ରେଳବାଇ ପୋଲିସ ଜବତ କରିଛି 16 କୋଟି ଟଙ୍କାର ସୁନା। କୋଣାର୍କ ଏକ୍ସପ୍ରେସରେ ଆସୁଥିବା ବେଳେ ସୁନା ଜବତ କରାଯାଇଛି। ସୁନା ସହ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ମୁମ୍ବାଇ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସରେ ଆସୁଥିଲା ସୁନା। ପ୍ରାୟ 32 କିଲୋ ସୁନା ଜବତ କରାଯାଇଛି। ଟିକସ ଫାଙ୍କିବା ପାଇଁ ବିନା କାଗଜପତ୍ରରେ ଏସବୁ ସୁନା ଅଳଙ୍କାର ଅଣାଯାଇଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ହଲମାର୍କ ଲଗାଇ କଳାବଜାରୀ କରାଯାଇଥାନ୍ତା। ଗ୍ରାହକଙ୍କୁ ଚକମା ଦେଇ ହଲମାର୍କ ଅଳଙ୍କାର ଭାବରେ ଚଢ଼ା ଦାମରେ ବିକ୍ରି କରାଯାଇଥାନ୍ତା। ଜବତ 16 କୋଟି ଟଙ୍କାର ସୁନାକୁ ଜିଏସ୍ଟି ଏବଂ ଆୟକର ବିଭାଗକୁ ହସ୍ତାନ୍ତର କରାଯାଇଛି। ଏପ୍ରିଲ ମାସରେ ହେବ ଜେଇଇ ମେନ୍ ପରୀକ୍ଷା। ଏଥର 4ଟି ବଦଳରେ 2ଟି ପର୍ଯ୍ୟାୟରେ ହେବ ପରୀକ୍ଷା। ଏପ୍ରିଲ 16ରୁ 21 ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହେବାକୁ ଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ହେବ ମେ 24ରୁ 29 ତାରିଖ ଯାଏଁ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କରିପାରିବେ ଆବେଦନ। 2ଟି ସିଟିଂରେ ହେବ ପରୀକ୍ଷା। ସମୟ ସରିଛି। ବର୍ତ୍ତମାନ ପାଇଁ ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।